ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି କଉ ମାଛ ଆଳୁ ଆମ୍ବୁଲ ଝୋଳ। ଚାଲନ୍ତୁ ଦେଖିବା କଉ ମାଛ ଆଳୁ ଆମ୍ବୁଲ ଝୋଳର ପ୍ରସ୍ତୁତି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ତେଲ ପକାଇବା ମାଛ ଭାଜିବା ପାଇଁ। ତେଲଟି ଗରମ ହୋଇଗଲେ ମାଛ ପକାଇବା। ଏବେ ତେଲ ଗରମ ହୋଇଗଲାଣି। ଏବେ ଗୋଟେ ଗୋଟେ ମାଛ ପକାଇବା। ଏବେ ସବୁ ମାଛ ଗୁଡ଼ିକୁ ପକାଇଦେଲେ। ମାଛ ଗୋଟେ ସାଇଡ଼୍ ହେଇଯାଉ, ଦେଖେଇବା। ଏବେ ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଲାଲ ପଡ଼ିଗଲାଣି। ମାଛକୁ ଏବେ ନଉଟେଇ ଦେବା। ମାଛକୁ ଭଲ ଭାବରେ ଲାଲ କରି ଭାଜିବା। ଦେଖନ୍ତୁ, ଏବେ ମାଛ ସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ସବୁ ମାଛକୁ କାଢ଼ି ଦେଇଛି। ଏବେ ସେଇ ତେଲରେ ଆଳୁ ଭାଜିଦେବା। ଆଳୁକୁ ଲୁଣ ହଳଦୀ ପକାଇ ଗୋଳେଇ ଦେଲେ। ଏବେ ଆଳୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆଳୁ ସବୁ ଗୋଟେ ଜାଗାକୁ କାଢ଼ିଦେଲେ। ଏବେ ସେଇ ତେଲରେ ଗୋଟେ ତେଜପତ୍ର ପକାଇବା। ପିଆଜ, ରସୁଣ, ଅଦା, ଜିରା ବଟା ପକାଇବା। ଟିକେ ପାଣି ଦେଇ କଷିବା। ଟିକେ ହଳଦୀ ପକାଇବା। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇବା, କାହାକୁ କେତେ ରାଗ ଖାଇବାର ଅଛି। ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ଦେବା। ମସଲାକୁ ଭଲ ଭାବରେ କଷିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାକୁ ମଝିରେ ମଝିରେ ଡାଙ୍ଗେଇବା, ନହେଲେ ତଳେ ଲାଗିଯିବ। ଏବେ ମସଲା ହେଇ ଆସିଲାଣି, ଆଳୁ ପକାଇବା। ଆଳୁ ପକାଇ ଭଲ ଭାବରେ କଷିବା।
ଏବେ ଆଳୁ ଆଉ ମସଲା ଭଲ ଭଲ ଭାବରେ କଷି ହେଇଯାଇଛି। ଆମ୍ବୁଲ ଖଣ୍ଡେ ପକାଇଦେବା। ଏବେ ପାଣି ଦେଇଦେବା। ପାଣି ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପାଣି ଫୁଟିଗଲାଣି। ଏବେ ମାଛ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଫୁଟିଯାଉ। ଏବେ ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପିଟି ଏଇଠି ଶେଷ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ନେଇ ଆସିବୁ।